ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ବହୁତ ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ ହେଉନଥିଲା, ଦେହ ଖରାପ ଥିଲା ବହୁତ। ଏବେ ବହୁତ ଦିନ ପରେ ଆଜି ଭିଡ଼ିଓ ଅପଲୋଡ଼ କରୁଛି। କ୍ଲାସ୍ କିଛି କରିହେଇନି, ଅନେକ ଗୁଡ଼ିଏ କ୍ଲାସ୍ କରାଯାଇଛି, ବହୁତ କ୍ଲାସ୍ କରିହେଲାନି, ତୁମ ସିଲାବସ୍ ମୁଁ କମ୍ପ୍ଲିଟ୍ କରିପାରିନି ଏଇ ବର୍ଷ। ତ ଫିର୍ ବି ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛି, ସେଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାରଣ ତୁମେମାନେ ଥମ୍ବନେଲ୍ ସମସ୍ତେ ଦେଖିସାରିଥିବ। ଆଜିର ଭିଡ଼ିଓରେ ଆମେମାନେ କ'ଣ ଦେଖିବା ବା କ'ଣ ରହିଛି ଟପିକ୍, ଯେଉଁ +2ର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ 2023ରେ, ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ବା ବୋର୍ଡ଼ ପରୀକ୍ଷା ଯେଉଁ ହେବ, ଆନୁଆଲ୍ ଏକ୍ଜାମ୍ ଯେଉଁ ହେବ, ସେଥିରେ ଅତି ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦୀର୍ଘ ଉତ୍ତର ମାନେ 7.5 ମାର୍କ, ମାନେ 7.5 ମାର୍କର ଯେଉଁ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି, କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ପଡ଼ିବ, କେଉଁ କେଉଁ ବିଷୟରୁ କେତେ କେତେ ପଡ଼ିପାରେ, ତ ସେଇ ଜିନିଷଟା ହିଁ ଆମେମାନେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ପିଲେ, ଡେରି କରିବେନି, ବେଶୀ ଗପିବିନି, ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। ଛୋଟ ଭିଡ଼ିଓଟେ କରିବା, ବେଶୀ ନାହିଁ, କାରଣ ଆ ଦେହରେ ମୁଁ ଆନ୍ସର୍ କହିବି ନାହିଁ। କେବଳ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ଇମ୍ପୋର୍ଟାଣ୍ଟ ଅଛି, ସେଇ ସେଇ କୋଶ୍ଚିନ୍ ଗୁଡ଼ିକ ବିଷୟରେ ହିଁ ଡିସ୍କସନ୍ କରିବି। ଆଉ ୟା ପରେ ତୁମେମାନେ ଯଦି କମେଣ୍ଟ ଦିଅ ଏହାର ଆନ୍ସର୍ ଦରକାର ହେବ, ନିହାତି ଭାବରେ ୟାର ଆନ୍ସର୍ଟାକୁ ଏଇଭଳି ବୁଝେଇଦେବି। କିଛି ଖାଲି ଆନ୍ସର୍ ତ ଲେଖିଦେବି ବୋର୍ଡ଼ରେ, କିନ୍ତୁ ପଏଣ୍ଟ ୱାଇଜ୍ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ, କେମିତି ଲେଖିଲେ ଆମେ ସହଜରେ ବୁଝିପାରିବା, କେମିତି ପଢ଼େଇବି ଯେଉଁଥିରେ ତୁମେମାନେ ସହଜରେ ବୁଝିପାରିବ, ଯେଉଁଟାକି ତୁମକୁ ଘୋଷିବା ପାଇଁ ପଡ଼ିବନି, ମନେ ରଖିବା ପାଇଁ ପଡ଼ିବନି। ବହୁତ କମ୍ ଦିନ ରହିଲା ପିଲା ଏକ୍ଜାମ୍। ତ ୟା ଭିତରେ ତୁମେମାନେ ଦେଖିପାରୁଥିବ, ମୁଁ ଏଠି ଲେଖିଛି ପ୍ରାୟ 16ଟା କୋଶ୍ଚିନ୍ ଲେଖିଛି ପିଲେ, 16ଟା କୋଶ୍ଚିନ୍ ଲେଖିଛି। ଆଉ 16ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ ଅତି ବେଶୀରେ ପିଲେ 10 ମିନିଟ୍ ଲାଗିବ ତୁମମାନଙ୍କୁ ବୁଝିବା ପାଇଁ। ବୁଝିପାରୁଛ ମୋ କଥା? 10 ମିନିଟ୍ ଲାଗିବ ତୁମମାନଙ୍କୁ ଅତି ବେଶୀରେ ବୁଝିବା ପାଇଁ। ଆଉ ଯିଏ ଥରେ ବୁଝିଗଲା, ତାର ମନେ ରହିଗଲା। ତେଣୁ ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ଯେଉଁ ରହିଲା, ତା ପାଇଁ ତୁମମାନଙ୍କୁ ବ୍ୟସ୍ତ ହେବା ପାଇଁ ଆଦୌ ପଡ଼ିବ ନାହିଁ। ଚାରିଟା କୋଶ୍ଚିନ୍ ପିଲା ଆସିବ 30 ମାର୍କର। ତ ଚାରିଟା କୋଶ୍ଚିନ୍ ଭିତରୁ ତୁମକୁ ଛଅ ସାତଟି କୋଶ୍ଚିନ୍ ପିଲା ଦିଆଯାଇଥିବ, ତା ଦେହରୁ ତୁମେମାନେ କ'ଣ କରିବ? ଚାରିଟା କୋଶ୍ଚିନ୍ ଆନ୍ସର ତୁମେ ଦେବ, ଲଙ୍ଗ କୋଶ୍ଚିନ୍, ଠିକ୍ ଅଛି? ତ ଯେଉଁ ସାତଟା କୋଶ୍ଚିନ୍ ପଡ଼ିବ, ସେ ସାତଟା କୋଶ୍ଚିନ୍ ଯାକ ଏଇ 16ଟା କୋଶ୍ଚିନ୍ ଭିତରୁ ହିଁ ଆସିବ। ମୋ କଥା ଭଲରେ ବୁଝିପାରୁଛ? ଯେଉଁ ସାତଟା କୋଶ୍ଚିନ୍, ଭଲରେ ଶୁଣ, ଯେଉଁ ସାତଟା କୋଶ୍ଚିନ୍ ତୁମକୁ ପଡ଼ିବ, ସେ ସାତଟା କୋଶ୍ଚିନ୍ ଏଇ 16ଟା କୋଶ୍ଚିନ୍ ଭିତରୁ ହିଁ ଆସିବ। ଆଉ ଗୋଟେ ଜିନିଷ ମନେ ରଖ, ତା ଭିତରୁ ଚାରିଟା କୋଶ୍ଚିନ୍ ତୁମକୁ ଆନ୍ସର ଦେବା ପାଇଁ ପଡ଼ିବ। ତେଣୁ ଆମମାନଙ୍କୁ ଯଦି 16ଟା ଯାକ କୋଶ୍ଚିନ୍ ଭଲସେ ବୁଝିଯିବା। ଆଚ୍ଛା, 16ଟା କୋଶ୍ଚିନ୍ ବି ପିଲେ ଭଲସେ ବୁଝିବା ଦରକାର ନାହିଁ, ମାନେ ବୁଝିବା ଦରକାର, କିନ୍ତୁ ୟା ଭିତରୁ ଆହୁରି କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ଅଛି, ଯେଉଁଟା ଆହୁରି ଆମେମାନେ ବହୁତ ଭଲରେ ଭଲରେ ବୁଝିବା, ଯେଉଁଟାକି ଏକଦମ ପରୀକ୍ଷାରେ ଆସିବ ବୋଲି ଚାନ୍ସ ବହୁତ ତାର ଅଛି, ସେଇଟା ବି ମୁଁ କହିଦେବି। ପିଲେ, ଏଇସବୁ କୋଶ୍ଚିନ୍ ଗୁଡ଼ାକ ଆସିଲା କେଉଁଠୁ ନା ତୁମର ପୂର୍ବ ବର୍ଷର, ବହୁତ ବର୍ଷର ପୂର୍ବର, ପ୍ରାୟ 8-10 ବର୍ଷର କୋଶ୍ଚିନ୍, 8-10 ବର୍ଷର କୋଶ୍ଚିନ୍ ପିଲେ ଏଇସବୁ କୋଶ୍ଚିନ୍ ଆସିଛି ତୁମକୁ। ଆଉ ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଇଛି। ୟା ଦେହରୁ କେତେଟା କୋଶ୍ଚିନ୍ ଅଛି, ଗୋଟିଏ ଦୁଇଥର ଆସିଛି, ଅଦରୱାଇଜ ଆଉ ପ୍ରାୟ ସବୁ ଯାକ କୋଶ୍ଚିନ୍ ପିଲେ ବାରମ୍ବାର ରିପିଟ୍ ହେଇଛି। କୋଉଟା ଚାରି ଥର ଆସିଛି, କୋଉଟା ପାଞ୍ଚ ଥର ଆସିଛି, ମାନେ 5 ବର୍ଷରେ ଆସିଛି, କୋଉଟା ଛଅ ଥର ଆସିଛି। ବୁଝିହେଉଛି ମୋ କଥା? ଛଅ ଥର ଆସିନି, ଚାରି ଥର, ପାଞ୍ଚ ଥର, ଏମିତି ତିନି ଥର, ଦୁଇ ଥର, ଥରେ, ଏଇଭଳି ସବୁ ଆସିଛି ପିଲେ। ତେଣୁ କୋଶ୍ଚିନ୍ ବାରମ୍ବାର ରିପିଟ୍ ହୁଏ, କୋଶ୍ଚିନ୍ ବାରମ୍ବାର ବାରମ୍ବାର ଆସେ। ଆଉ ଯାହାଙ୍କୁ ବି ତୁମେ ଦେଖିବ, ଯିଏ ଭଲ ତୁମମାନଙ୍କର ଲେକ୍ଚର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ତୁମକୁ କହିବେ ଯେ ଭାଇ, ତୁ ଗୋଟେ କାମ କର, ପୂର୍ବ ବର୍ଷର ସେଟ୍ ଗୁଡ଼ା କରି ପକା। ତ ଆମେମାନେ ଏବେ ସେଇ ଜିନିଷ କରିବା ପାଇଁ ଯାଉଛେ। ଏଇ ଭିଡ଼ିଓରେ କେବଳ ପ୍ରଶ୍ନ କହିଦେବି। ଯଦି ତୁମେମାନେ ଭଲସେ ବୁଝି ଯାଇଛ, ବିଷୟ ଗୁଡ଼ିକ ପଢ଼ି ଦେଇଛ, ତାହେଲେ ଏବେ କେବଳ ପ୍ରଶ୍ନ ତୁମମାନଙ୍କୁ କହିଦେଉଛି, ଯେଉଁଥିରେ ତୁମେମାନେ ଆରାମସେ ଜାଣିପାରିବ ଯେ କେଉଁ ବିଷୟରୁ କେଉଁ କେଉଁ ପ୍ରଶ୍ନ ଅତି ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଜିନିଷ ହେଲା ୟାର ଉତ୍ତର। ୟାର ଉତ୍ତର ବି ବହୁତ ଭଲରେ ବୁଝେଇଦେବି। ପ୍ରତି କୋଶ୍ଚିନ୍ ପାଇଁ ବା ନହେଲେ ପ୍ରତି ବିଷୟ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ କରିବା। ଏଥିରେ ତୁମର ଅଛି ଟୋଟାଲ ଆଠଟା ବିଷୟ ଅଛି। ଆଠଟା ବିଷୟରୁ ପିଲେ ମନେ ରଖ, ଏଇ ଯେଉଁ ଗୋଟିଏ ବିଷୟ ରହିଲା ଷଷ୍ଠ ଅଧ୍ୟାୟ, ଏଇ ଷଷ୍ଠ ଅଧ୍ୟାୟରୁ ତୁମକୁ କୌଣସି ଲଙ୍ଗ କୋଶ୍ଚିନ୍ ପଡ଼ିବ ନାହିଁ, ଠିକ୍ ଅଛି? ଭଲସେ ମନେ ରଖିବ। ତୁମମାନଙ୍କ ଟେଷ୍ଟ ପେପର ଦେଇଥିବ, ଲଙ୍ଗ କୋଶ୍ଚିନ୍ ଯାହା ବି ଦେଇଥିବ, ପଡ଼ିବ ନାହିଁ, କାରଣ ତୁମ ସିଲାବସରେ ଇଏ ଟୋଟାଲ ଅଧ୍ୟାୟରୁ ଟୋଟାଲ ତୁମକୁ 5 ମାର୍କର କୋଶ୍ଚିନ୍ ହିଁ ଆସିବ। 5 ମାର୍କର କୋଶ୍ଚିନ୍ ଆସିବ। ତ ତୁମର ତ ଲଙ୍ଗ କୋଶ୍ଚିନ୍ ହେଇଯାଉଛି ଗୋଟେ 7.5 ମାର୍କର, ତ ଏଇଟା ପସିବଲ୍ ନୁହେଁ। ତେଣୁ ଷଷ୍ଠ ଅଧ୍ୟାୟରୁ କିଛି ଆସିବନି। ଆଉ ରହିଲା ଟୋଟାଲ ସାତଟା ରହିଲା ବିଷୟ। ଏଇସବୁ ସାତଟା ଅଧ୍ୟାୟ ରହିଲା। ସାତଟା ଅଧ୍ୟାୟକୁ 7 ଦିନରେ ଆମେ କମ୍ପ୍ଲିଟ୍ କରିଦେବା ବା ସାତଟା ଭିଡ଼ିଓରେ ବି ଆମେ କମ୍ପ୍ଲିଟ୍ କରିଦେବା। କିଛି ୟା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏଇଥିରୁ ହିଁ ପିଲେ କୋଶ୍ଚିନ୍ ଆସିବ ନିହାତି ଭାବରେ। ତୁମେ ଏଇ 16ଟା ଯାକ କୋଶ୍ଚିନ୍କୁ ବହୁତ ଭଲରେ ପ୍ରିପେୟାର ହେଇକି ଆସ, 30 ମାର୍କ ତୁମର କମ୍ପ୍ଲିଟ୍ ହେଇଯିବ। ୟା ପରେ ତୁମମାନଙ୍କର ଗୋଟେ ଜିନିଷ ମୁଁ ବତେଇଦେବି ଯେ ଲଙ୍ଗ କୋଶ୍ଚିନ୍ କେମିତି ଲେଖିବ। ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି, ଯେଉଁଥିରେ ଲଙ୍ଗ କୋଶ୍ଚିନ୍ ତୁମେ କେମିତି ଲେଖିବ ସେଇଟା ମୁଁ ବହୁତ ଭଲରେ ବୁଝେଇଦେବି। ଆଉ ସେ ଯେଉଁ ଲେଖିବାର ପ୍ରୋସେସଟା, ଆଉ ପଏଣ୍ଟ ୱାଇଜ୍ କେମିତି ଲେଖିବ, ହେଡ଼ିଂ କେମିତି ଲେଖିବ, ଏଣ୍ଡ କେମିତି କରିବ, ସେ ସବୁ ଜିନିଷ ଭଲରେ ବୁଝେଇଦେବି, ଯାହାଫଳରେ ତୁମମାନେ ଟୋଟାଲ 30 ମାର୍କ ନା, ତ 30ରୁ 28 ମାର୍କ ନିଶ୍ଚିନ୍ତ ଲଙ୍ଗ କୋଶ୍ଚିନ୍ ପିଲେ ପାଇଛ, ଯଦି ସବୁ କୋଶ୍ଚିନ୍କୁ ତୁମେ ଆଟେଣ୍ଡ କରୁଛ। ଆଉ ମନେ ରଖ, ଏଇ ଯେଉଁ 30 ମାର୍କର କୋଶ୍ଚିନ୍ ରହିଲା, ୟାକୁ ତୁମମାନଙ୍କୁ ଘଣ୍ଟାଟି ଭିତରେ ସାରିବା ପାଇଁ ପଡ଼ିବ। ଭଲ ଭାବରେ ବୁଝ, ତୁମକୁ 100 ମାର୍କର କୋଶ୍ଚିନ୍, ତୁମକୁ ଫୁଲ୍ କୋଶ୍ଚିନ୍ ହେଲା 100 ମାର୍କ। 100 ମାର୍କ ଭିତରୁ ତୁମେ 40 ଚାରୋଟି ଲଙ୍ଗ କୋଶ୍ଚିନ୍ କରିବ, ଯାହାର ମାର୍କ ହେଲା 90 ମାର୍କ, ସରି, 30 ମାର୍କ। ଆଉ ସେ 30 ମାର୍କର କୋଶ୍ଚିନ୍କୁ ତୁମକୁ 60 ମିନିଟ୍ରେ, ମାନେ ଗୋଟେ କୋଶ୍ଚିନ୍କୁ 15 ମିନିଟ୍ ନୁହେଁ କି, 15 ମିନିଟ୍ରେ କରିବା ପାଇଁ ପଡ଼ିବ। କିନ୍ତୁ ଆକୁ ଭଲରେ ବୁଝିଦେବା ଯେତେବେଳେ, ଆମେ ଗୋଟିଏ ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ଆମେ ଭଲରେ ବୁଝିଯିବା ଯେତେବେଳେ, ତୁମକୁ କୌଣସି ଜାଗାରୁ ପିଲେ ମୁଁ ସମ୍ପୂର୍ଣ୍ଣ ନିର୍ଭର ପ୍ରତିଶ୍ରୁତି ଦେଉଛି, ୟାକୁ କୌଣସି ଟେଷ୍ଟ ପେପରରୁ ଖୋଜିବା ଦରକାର ନାହିଁ, ଘୋଷିବା ଦରକାର ନାହିଁ, କିଛି ନାହିଁ। ଆଜି ଖାଲି ତୁମେମାନେ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଆସିବ ଜାଣିଦିଅ। ୟା ପରେ ତୁମକୁ ଯେଉଁ ବୁଝେଇବି ଯେତେବେଳେ ୟା ବିଷୟରେ ଭଲକି ଗୋଟେ ଗୋଟେ ଭିଡ଼ିଓ ବନେଇ ବୁଝେଇଦେବି ତୁମକୁ। ଦରକାର ପଡ଼ିଲେ ଗୋଟେ ଲଙ୍ଗ କୋଶ୍ଚିନ୍ ଗୋଟିଏ ଭିଡ଼ିଓ ଏମିତି କରି ବନେଇଦେବା, ଯେଉଁଥିରେ ତୁମେ ବହୁତ ବହୁତ ଭଲରେ ବୁଝିପାରିବ। ତାହେଲେ ପିଲେ ଚାଲ ଗପି ଦିଅ। ମନା କରିଥିଲି ଗପିବାକୁ, କିନ୍ତୁ ବହୁତ ଗପିଦେଲି। ଏବେ ଆମେମାନେ ବୁଝିବା କ'ଣ କ'ଣ ରହିଛି ସବୁ ଲଙ୍ଗ କୋଶ୍ଚିନ୍। ତ ଆମେମାନେ ୟୁନିଟ୍ 1 ଦେଖିବା, ପ୍ରଥମ ଅଧ୍ୟାୟ ଦେଖିବା, ଯେଉଁଟା ପିଲେ ତୁମର ଥିଲା ଉପକ୍ରମ, ଯେଉଁଥିରେ ତୁମକୁ ଅର୍ଥଶାସ୍ତ୍ରର ଅର୍ଥ, ତାର ସଂଜ୍ଞା, ତାର ବିଷୟବସ୍ତୁ, ତାର ପରିସର, ଏଇସବୁ ବିଭିନ୍ନ ଜିନିଷ ବିଷୟରେ ଆମେମାନେ ପଢ଼ିଥିଲେ। ତାପରେ ତାର ମୌଳିକ ଅବଧାରଣା କ'ଣ, ଏଇସବୁ ଜିନିଷ ନୁହେଁ କି? ତ ୟାରି ଭିତରେ ଯୋଡ଼ିଏ କୋଶ୍ଚିନ୍ ପିଲା ଏଥିରେ ଲେଖା ହେଇଛି, ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କର। କେନ୍ଦ୍ରୀୟ ସମସ୍ୟା ତୁମର ମନେ ପଡ଼ୁଥିବ, ଯେଉଁ କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ଏଇସବୁ ଜିନିଷ ନୁହେଁ କି? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଏଥିରୁ ପରୀକ୍ଷାରେ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। କେବଳ ଏଥିରୁ ନୁହେଁ, ଯାହା ଯାହା ଲେଖା ହେଇଛି ସେଇଥିରୁ ହିଁ ଆସିବ। ଆଉ ବାହାର କୋଶ୍ଚିନ୍ କିଛି ଦେଖନି ପିଲେ। ଚାରିଟା କୋଶ୍ଚିନ୍ ତୁମର ଦରକାର ଆନ୍ସର ଲେଖିବା ପାଇଁ। ୟା ଭିତରୁ ଯେଉଁଟା ତୁମକୁ ଇଜି ଲାଗିବ ସେଇ ଚାରି, ମାନେ ଏଇ ସବୁ ଭଲରେ ମନେ ରଖିଦିଅ। ଯେଉଁଟା ଇଜି ଲାଗିବ ପରୀକ୍ଷାରେ, ସେଇ ଚାରିଟା ଯାକ କରିଦେଇ ଆସିବ। ଠିକ୍ ଅଛି? ଆଉ ଏମିତି ନୁହଁ ଯେ ୟା ଭିତରୁ ତୁମେ ଚାରିଟା କୋଶ୍ଚିନ୍ ମନେ ରଖିଦେଇଯିବ ଆଉ ସେଇ ଚାରିଟା ହିଁ ଆସିବ, ସେମିତି ନାହିଁ। 16ଟା ଯାକ ହିଁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ରହିଲା, ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଠିକ୍ ଅଛି? ଏଇ ଦୁଇଟା ଯାକ କୋଶ୍ଚିନ୍ ୟା ଦେହରୁ ବହୁତ ଇମ୍ପୋର୍ଟାଣ୍ଟ। ଆ ଦେହରେ ତୁମେ ଯଦି ଟେଷ୍ଟ ପେପର ଦେଖିବ, ବହୁତ ସାରା ରହିଛି, କିନ୍ତୁ ବେଶୀ କିଛି ନାହିଁ। ଏଇ ଯୋଡ଼ିଏ କୋଶ୍ଚିନ୍ ତୁମକୁ ମନେ ରଖିବାର ଅଛି, ବୁଝିବାର ଅଛି। ଦୁଇଟା କୋଶ୍ଚିନ୍ ମନେ ରଖିଦେଲେ ତୁମେ +2ର ଯେଉଁ ଆମର ରହିବ ଫାଇନାଲ୍ ଏକ୍ଜାମ୍, ତା ଦେହରେ ତୁମେ ଯଦି ଏ ଦୁଇଟା ଭିତରୁ କିଛି ବି ଆସିଲେ ତୁମେ ଆରାମସେ କରିଦେଇ ପାରିବ। ସେକେଣ୍ଡ ଅଧ୍ୟାୟ ପିଲେ ଦେଖ, ୟୁନିଟ୍ 2। ୟୁନିଟ୍ 2 ଅଛି ଉପଭୋଗ ଓ ଚାହିଦା। ଉପଭୋଗ ଚାହିଦାରେ ଦେଖ ପିଲେ, ଉପଭୋଗ ଚାହିଦାରେ ଯୋଡ଼ିଏ କୋଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ। ଚାରିଟା ମୁଁ ଲେଖିଛି ତୁମକୁ। ଆମର ଦେଖ, ଏଇ ଯେଉଁ ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର ଆଉ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ ରହୁଛି। ଚାହିଦା ଏଇ ବି ଅଛି ପିଲେ, ୟାକୁ ବି ପରୀକ୍ଷାରେ ଆସିଛି, କିନ୍ତୁ ଏଇ ଦୁଇଟା ବାରମ୍ବାର ଆସିଛି ପରୀକ୍ଷାରେ। ତ ତେଣୁ ତୁମମାନଙ୍କୁ ସବୁ ଯାକ ଏ ଚାରିଟା ଯାକ ବୁଝିକି ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଥରେ ଯିଏ ବୁଝିଦେଲ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଭିଡ଼ିଓ ପିଲେ ଦେଖିବ ମୋର, ଏଇ ଭିଡ଼ିଓ ଦେଖି ତୁମକୁ ଭଲରେ ବୁଝେଇଦେବି ଆଉ ମନେ ରହିଯିବ। ଏମିତି ବୁଝା ହେବ ଯେଉଁଥିରେ ତୁମର ପରୀକ୍ଷାଟା ମନେ ରହିଯିବ, ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ତୁମର ମନେ ରହିଯିବ। ତେଣୁ ତୁମର କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି? ତ ୟା ଦେହରେ ଯେଉଁ ପ୍ରଥମ କୋଶ୍ଚିନ୍ଟା ଦିଆଯାଇଛି, ଲେଖା ହେଇଛି କ'ଣ? ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ପିଲେ, ସବୁ ବ୍ୟାଖ୍ୟା ରହିବ, ସବୁ ସୂତ୍ର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତାପରେ ଲେଖା ହେଇଛି, ଚାହିଦା ସୂତ୍ର ବ୍ୟାଖ୍ୟା କର, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର, ଚାହିଦାର ଦର ସ୍ଥିତିସ୍ଥାପକତା ନିର୍ଣ୍ଣାୟକ ଗୁଡ଼ିକ ବ୍ୟାଖ୍ୟା କର। ଏଇ ଚାରିଟା ବିଷୟରେ ଦିଆଯାଇଛି। ଏଇ ଚାରିଟା ଯାକ ତୁମକୁ ପଢ଼ିବା ପାଇଁ ପଡ଼ିବ। ତୃତୀୟ ଅଧ୍ୟାୟ ରହିଛି ପିଲେ ଉତ୍ପାଦନ ପରିବର୍ତ୍ତୀ ଅନୁପାତ ସୂତ୍ର ବ୍ୟାଖ୍ୟା କର। ଏଇଟା ଲେଖା ହେଇଛି, କିନ୍ତୁ ଏତେ ବି ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ତ, କିନ୍ତୁ ଏତେ ବି ନୁହେଁ। ଠିକ୍ ଅଛି? ମୁଁ ଯେମିତି କହୁଥିଲି, ଯେଉଁଟା ବେଶୀ ପଡ଼ିବ, ଯେଉଁଟା ସବୁ ବାରମ୍ବାର ପରୀକ୍ଷାରେ ଆସିଛି, ଏଇଟା ଏତେ ବି ବାରମ୍ବାର ପରୀକ୍ଷାରେ ଆସିନି, କିନ୍ତୁ ଫିର୍ ବି ଏଇଟାକୁ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଚତୁର୍ଥ ଅଧ୍ୟାୟ କାହିଁକି ପଢ଼ିବ କହୁଛି ପିଲେ, ଯଦି ୟାକୁ ନ ପଢ଼ିବ, ଯଦି ଏଇ ଗୋଟେ ହିଁ କୋଶ୍ଚିନ୍ ଆସିଗଲା, ତାହେଲେ ତୁମେ ହଇରାଣ ହେଇଯିବ। ବୁଝିପାରୁଛ ମୋ କଥା? ତେଣୁ ଏଇତକ ଏଇ 16ଟା କୋଶ୍ଚିନ୍ ବେଶୀ ସମୟ ଲାଗିବନି ପିଲେ, ବେଶୀ ସମୟ ଲାଗିବନି। ଭିଡ଼ିଓ ଦେଖିଦେଲେ ବୁଝିଯିବ, ଆରାମସେ କୋଶ୍ଚିନ୍ ପାଇଁ କରିପାରିବ। ତାପରେ ଆସିଲା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ଥିଲା ତୁମର ପରିବ୍ୟୟ, ଆୟ ଓ ଯୋଗାଣ। ପରିବ୍ୟୟ, ଆୟ ଓ ଯୋଗାଣ, ଏଥିରେ ତୁମକୁ କେତେଟା କୋଶ୍ଚିନ୍ ଅଛି? ମାତ୍ର ଦୁଇଟା କୋଶ୍ଚିନ୍ ପିଲେ ଅଛି। ଗୋଟେ ହେଲା ଯୋଗାଣ ସୂତ୍ର ବ୍ୟାଖ୍ୟା କର, ଏହାର ବ୍ୟତିକ୍ରମ ଗୁଡ଼ିକ ଲେଖ। ଯୋଗାଣ ସୂତ୍ର ଦେଖ, ପରିବ୍ୟୟ, ଆୟ ଓ ଯୋଗାଣ, ଏ ତିନିଟା ଜିନିଷ ଅଛି, କିନ୍ତୁ ଏଥିରେ ଯୋଗାଣଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷଟା, କାରଣ ଯୋଗାଣଟା ବି ଏଇ ପରିବ୍ୟୟ ଆୟକୁ ରିଲେଟେଡ୍ କରିକି ଯୋଗାଣ ଟପିକଟା ଆମର ରହିଛି ପିଲେ। ଆୟ ଆଉ ପରିବ୍ୟୟକୁ ଦେଖିକି ଚାହିଦାଟା ପିଲେ ନିର୍ଣ୍ଣୟ ହୁଏ, କେତେ ଚାହିଦା କେଉଁ ବଜାରରେ ହେବ, ସେଇ ଅନୁସାରେ ଯୋଗାଣ ହୁଏ। ତେଣୁ ସେଥିପାଇଁ ଯୋଗାଣଟା ଏ ଦୁଇଟା ଯାକୁ ରିଲେଟ୍ କରି ଯୋଗାଣଟା, ସେଥିପାଇଁ ଯୋଗାଣ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯୋଗାଣ ସୂତ୍ରଟାକୁ ବହୁତ ଭଲ ଭାବରେ ବୁଝିବା ଦରକାର। ୟା ଏସବୁ ଜିନିଷ ହିଁ ପଢ଼େଇ ଦେଇଛି ମୁଁ, ତୁମେ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବ। କିନ୍ତୁ ଯୋଗାଣଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ବାରମ୍ବାର ପରୀକ୍ଷାରେ ଆସିଛି, ବହୁତ ଥର ଆସିଛି। ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଉପରେ ଆଲୋକପାତ କର। ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବିଷୟରେ ମୁଁ ପଢ଼େଇଥିଲି, ଏଇଟା ବି ଆଗରୁ କୋଶ୍ଚିନ୍ ଆସିଛି, ତେଣୁ ତୁମକୁ ଏଇଟାକୁ ବି ବୁଝିବା ପାଇଁ ପଡ଼ିବ। ନେକ୍ସଟ ପିଲେ ତୁମେ ଦେଖିବ କ'ଣ, ପଞ୍ଚମ ଅଧ୍ୟାୟ ପିଲେ ରହିଛି। ପଞ୍ଚମ ଅଧ୍ୟାୟରେ ବଜାର, ଠିକ୍ ଅଛି, ମାର୍କେଟ ବିଷୟରେ। ତ ପୂର୍ଣ୍ଣ ପ୍ରତିଯୋଗିତାରେ ଦର କିପରି ନିର୍ଦ୍ଧାରିତ ହୁଏ ବ୍ୟାଖ୍ୟା କର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦରଟା କେଉଁଭଳି ନିର୍ଦ୍ଧାରିତ ହୁଏ, ଏ ବିଷୟରେ ମୁଁ ବହୁତ ଭଲରେ ବୁଝେଇଥିଲି। ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଉପରେ କୁହାଯାଇଥିଲା, ସେଥିରେ ମୁଁ ଆକୁ ଭଲସେ ଡେସ୍କ୍ରାଇବ୍ କରି କହିଦେଇଥିଲି। କିନ୍ତୁ ଏହାର ଆନ୍ସରଟା କେଉଁଭଳି ଲେଖା ହେବ, ପଏଣ୍ଟ ୱାଇଜ୍ କେମିତି ହେବ, ସେଇଟା ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ଅପଲୋଡ଼ କରିଦେବି, ସେଥିପାଇଁ ବ୍ୟସ୍ତ ହେଉନାହିଁ। ତାପରେ ହେଲା ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ହେଲା ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତିର ଷ୍ଟାର୍ଟିଂଟା ରହିଛି। ତ ଏ ବିଷୟରେ କିଛି ଆମକୁ ଲଙ୍ଗ କୋଶ୍ଚିନ୍ ପାଇଁ ପଢ଼ିବାର ନାହିଁ, ଏ ବିଷୟକୁ ଟୋଟାଲ ଇଗ୍ନୋର କଲେ ହେବ ନାହିଁ। 5 ମାର୍କର କୋଶ୍ଚିନ୍ ନିହାତି ଏଥିରୁ ଆସିବ ବୋଲେ, ଠିକ୍ ଅଛି। ତୁମେ ଯଦି ଚାହିଁବ 5 ମାର୍କ ମୋର ସ୍କିପ୍ ହେଇଯିବ, 5 ମାର୍କ ମୋତେ ଦରକାର ନାହିଁ, 100 ମାର୍କରୁ 5 ମାର୍କ ଭୁଲି ଯିବାକୁ ଚାହୁଁଛ, ତାହେଲେ ତୁମ କ'ଣ କରିବ ନା ଏ ବିଷୟଟାକୁ ଟୋଟାଲ ଛାଡ଼ିଦେଲେ ଚଳିବ। ବା 95, ତୁମେ 95 କୋଶ୍ଚିନ୍ ତୁମେ ଆନ୍ସର କରିପାରିବ, 95%। ଏ ବିଷୟରୁ 5 ମାର୍କର କୋଶ୍ଚିନ୍ ପିଲେ ଆସିବ ଏଇଟା। ସେଥିପାଇଁ ଏ ବିଷୟଟାକୁ ଏତେ ଇମ୍ପୋର୍ଟାଣ୍ଟ ଆମେମାନେ ମନେ କରୁନଥିଲୁ, କିନ୍ତୁ ଏଇ 5 ମାର୍କ ବା ଏଇ ଯେଉଁ 5 ମାର୍କ ରହିଛି, ଏଇ ଯେଉଁ ବିଷୟଟା ଛୋଟିଆ ବିଷୟଟା ରହିଛି, ୟା ଭିତରୁ ଏଇଟାକୁ ରିଲେଟ୍ କରି ଏଇସବୁ ଜିନିଷ ବି ରହିଛି। ତେଣୁ ଏଇଟାକୁ ଟିକେ ପଢ଼ି ଦେଇଥିବ। 5 ମାର୍କ ଯଦି ସର୍ଟ କୋଶ୍ଚିନ୍ ଗୋଟେ ଦୁଇଟା କରିଦେଲ, 2-3 ମାର୍କ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ତୁମ କାମରେ ଲାଗିବ, ଠିକ୍ ଅଛି। ନେକ୍ସଟ ଆମର ସପ୍ତମ ଅଧ୍ୟାୟ, ସେଭେନଟା ରହିଲା ବେଲେ ଜାତୀୟ ଆୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ଦେଖ ପିଲେ, ତୁମର ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ଦୁଇଟା ତୁମର ରହିଛି ଭାଗ। ବ୍ୟଷ୍ଟି ଅର୍ଥନୀତିରୁ କିଛି କୋଶ୍ଚିନ୍ ଆସିବ, ସମଷ୍ଟି ଅର୍ଥନୀତି ବିଷୟରୁ କିଛି କୋଶ୍ଚିନ୍ ଆସିବ। ତୁମର କାମ ଲଙ୍ଗ କୋଶ୍ଚିନ୍ ଯେଉଁ ଘୋଷିବ, ତୁମେ ୟା ଭିତରୁ ଦୁଇଟା ଆରାମସେ କରିବାକୁ ଚେଷ୍ଟା କରିବ, ୟା ଭିତରୁ ଦୁଇଟା ଆରାମସେ କରିବା ପାଇଁ ଚେଷ୍ଟା କରିବ। ଯଦିଓ ଏମିତି କିଛି ନୁହେଁ ଯେ ୟା ଦେହରୁ ହିଁ ଯୋଡ଼େ କରିବ, ତା ଦେହରୁ ହିଁ ଯୋଡ଼େ କରିବ, ସେମିତି କୋଶ୍ଚିନ୍ ଆସିବନି। କାରଣ ତୁମର ବହୁତ ଭଲ ଜିନିଷଟା କ'ଣ ନା 7ଟା କୋଶ୍ଚିନ୍ ଏକା ବେଳେ ପଡ଼ିଯିବ। 7ଟା କୋଶ୍ଚିନ୍ ମ୍ୟାକ୍ସ ମାନେ ମୋଷ୍ଟ ମାନେ ପ୍ରୋବାବଲି ଆମେ ଯାହା କହୁଛେ, ଯେଉଁ 7ଟା ଅଧ୍ୟାୟ ରହିଲା, 7ଟା ଅଧ୍ୟାୟରୁ ଗୋଟିଏ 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 କୋଶ୍ଚିନ୍ ଆସିବ, ଠିକ୍ ଅଛି ନା? ତେଣୁ ତୁମକୁ 7ଟା ଅଧ୍ୟାୟରୁ ଯଦି ତୁମେ କେବଳ 4ଟି ଅଧ୍ୟାୟକୁ ପଢ଼ି ଦେଉଛ, ତାହେଲେ ବି ତୁମେମାନେ ଫୁଲ୍ ମାର୍କ ପାଇଯିବ। 4ଟି କି 5ଟି ଅଧ୍ୟାୟ, 5ଟା ଅଧ୍ୟାୟ ଯଦି ତୁମେ ପଢ଼ିଦେବ, ତାହେଲେ ତୁମେ 4ଟା କୋଶ୍ଚିନ୍ ଆନ୍ସର ତୁମେ କରିପାରିବ। ନେକ୍ସଟ ପିଲେ, ଛାଡ଼ ସେ କଥା, ମୁଁ କହିଦେବି କେମିତି ବୁଝିବ ତୁମେ। ଯେଉଁ ସପ୍ତମ ଅଧ୍ୟାୟ ରହିଲା, ତା ଦେହରେ ଏଇ ଜିନିଷଟା ରହିଲା କ'ଣ? ଦୁଇ କ୍ଷେତ୍ର ବିଶିଷ୍ଟ ଅର୍ଥ ବ୍ୟବସ୍ଥାର ଆୟର ଚକ୍ରୀୟ ପ୍ରଭାବ ବର୍ଣ୍ଣନା କର। ଦୁଇ କ୍ଷେତ୍ର ବିଶିଷ୍ଟ ଯେଉଁ ଅର୍ଥ ବ୍ୟବସ୍ଥା ଯେତେବେଳେ ରହିଥିବ, ସେତେବେଳେ କେମିତି ଆୟର ଯେଉଁ ଚକ୍ରୀୟ ବା ଯେଉଁ ଆମର ସାଇକ୍ଲିଂ ପ୍ରୋସେସଟା ଯେଉଁଟା ରହିବ, ସେଥିରେ ତୁମେ କେମିତି ଚକ୍ରୀୟ ଗୋଟେ ବର୍ଣ୍ଣନା କରିବ, ଏକ୍ସପ୍ଲେନ୍ କରିବ। ନେକ୍ସଟ ହେଲା କେନ୍ସଙ୍କ ଆୟ ନିର୍ଦ୍ଧାରଣ ସରଳ ତତ୍ତ୍ୱ ବ୍ୟାଖ୍ୟା କର କେନ୍ସଙ୍କର। ନେକ୍ସଟ ହେଉଛି 3 ନମ୍ବର ହେଲା ସଂଯୋଗିତ ମୂଲ୍ୟ ପଦ୍ଧତି ବା ଉତ୍ପାଦନ ପଦ୍ଧତିରେ ଜାତୀୟ ଆୟର ପରିମାପ ଆଲୋଚନା କର। 4 ନମ୍ବର ହେଉଛି ଆୟ ପଦ୍ଧତିରେ ଜାତୀୟ ଆୟ ଗଣନା ବ୍ୟାଖ୍ୟା କର। ଠିକ୍ ଅଛି ପିଲେ, ଏନ୍ଆଇଓଏସ୍ର ଯେଉଁ ପୂର୍ବ ବର୍ଷ ଏକ୍ଜାମ୍ ହେଇଥିଲା, ସେଥିରେ ଏଇଥିରୁ ବହୁତ କୋଶ୍ଚିନ୍ ପିଲା ଆସିଥିଲା। ସର୍ଟ କୋଶ୍ଚିନ୍ ବି ଆସିଥିଲା, ଲଙ୍ଗ କୋଶ୍ଚିନ୍ ବି ଆସିଥିଲା, ଠିକ୍ ଅଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା। ଆଉ ଯେଉଁମାନେ ଫ୍ୟୁଚରରେ ଇକୋନୋମିକ୍ସ ପାଇଁ ପଢ଼ିବା ପାଇଁ ଚାହୁଁଛ, ଇକୋନୋମିକ୍ସରେ ଫ୍ୟୁଚର କରିବା ପାଇଁ ଚାହୁଁଛ, +3ରେ ଅନର୍ସ ନେବା ପାଇଁ ଚାହୁଁଛ, ତ ଏଇଟାକୁ କେବେ ସ୍କିପ୍ କରିବନି ପିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଠିକ୍ ଅଛି। ତାପରେ ଅଷ୍ଟମ ଅଧ୍ୟାୟ ଆସିଲା ମୁଦ୍ରା, ବ୍ୟାଙ୍କ ଓ ରାଷ୍ଟ୍ରବିତ୍ତ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ୟା ଦେହରେ ଯୋଡ଼ିଏ କୋଶ୍ଚିନ୍ ଲେଖା ହେଇଛି। କେନ୍ଦ୍ରୀୟ ବ୍ୟାଙ୍କ କ'ଣ, ଏହାର କାର୍ଯ୍ୟାବଳୀ ବର୍ଣ୍ଣନା କର। ତାପରେ ରହିଲା ମୁଦ୍ରାର କାର୍ଯ୍ୟାବଳୀ ଆଲୋଚନା କର, ଠିକ୍ ଅଛି। ଏବେ ପିଲେ, ମୁଁ ତୁମକୁ କହୁଛି ଯେ କେଉଁ କେଉଁ ବିଷୟ ଆମେ ଯଦି ତୁମେମାନେ କିଛି ପଢ଼ିନ, ମୁଁ ତ କହିଦେଲି 16ଟା ଯାକ ବିଷୟ, 16ଟା ଯାକ କୋଶ୍ଚିନ୍କୁ ଆମେ ବହୁତ ଭଲସେ ଡିସ୍କସନ୍ କରିଦେବା। ଫିର୍ ବି ଯଦି ତୁମର ଅସୁବିଧା କିଛି ହେଇଯାଏ ବା ତୁମେମାନେ ପଢ଼ିପାରିବନି, ତାହେଲେ ଫିର୍ ବି ଏଥିରୁ ପାଞ୍ଚଟା ବିଷୟକୁ ଯଦି ତୁମେ ଭଲରେ ପଢ଼ି ଦେଉଛ, ମାତ୍ର ପାଞ୍ଚଟି ବିଷୟକୁ, ତାହେଲେ ବି ଏଥିରୁ ଯେଉଁ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ତୁମେମାନେ ଆରାମସେ କରିପାରିବ, ଠିକ୍ ଅଛି। କାରଣ ଚାରିଟା ଲଙ୍ଗ କୋଶ୍ଚିନ୍ କରିବାର ଅଛି, ଆଉ ଯେଉଁ ସାତଟା ବିଷୟରୁ ସାତଟା ଲଙ୍ଗ କୋଶ୍ଚିନ୍ ଆସିପାରେ। ତ ସାତଟାରୁ ଯଦି ସାତ ପ୍ରତି ବିଷୟରୁ ଯଦି ଗୋଟିଏ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିଲା, ତାହେଲେ ଆମେ ଯଦି ଚାରି ପାଞ୍ଚଟା ବିଷୟ ପଢ଼ି ଦେଉଛେ ବା ଚାରିଟା କିମ୍ବା ପାଞ୍ଚଟା କିମ୍ବା ଛଅଟା, ଯେଉଁଟା ତୁମେ ଚାରିଟା ତ ନିହାତି ପଢ଼ିବ। ଚାରିଟା ପଢ଼ିଲେ ଯେ ସେଇ ଚାରିଟା ତୁମେ କରିବ, ସେମିତି କିଛି ନାହିଁ। ବହୁତ ଆସିବ ପିଲେ, ପାଞ୍ଚଟା ଛଅଟା ଯାଏଁ ଆଟଲିଷ୍ଟ ତୁମେ ପଢ଼ିବାକୁ ପଡ଼ିବ। ତ ତୁମେମାନେ ଦେଖିଦିଅ କେଉଁଥିରେ ଭଲ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତି ଏଇଟା ତୁମର ଇମ୍ପୋର୍ଟାଣ୍ଟ କହିଲି, ୟାଥିରୁ ଯୋଡ଼େ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ତୁମର କୁହାହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲେ, ଏଇ ଦୁଇଟା ବି ଇମ୍ପୋର୍ଟାଣ୍ଟ ଅଛି, ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏଇସବୁ ଏଇଟା ପଞ୍ଚମ ଅଧ୍ୟାୟ ବଜାର ଏତେ ଗୋଟିକିଆ ଯେହେତୁ ଅଛି, ଏତେ ଇଏ କରିବା ଦରକାର ନାହିଁ, କିନ୍ତୁ ଏଇସବୁକୁ ପଢ଼ିବାର ଅଛି। ଆଉ ଗୋଟେ ୱେରେ ଯଦି ତୁମେ ଦେଖିପାରିବ ଯେ ସବୁ ବିଷୟରୁ ଯେଉଁଥିରେ କମ୍ କମ୍ ଲଙ୍ଗ କୋଶ୍ଚିନ୍ ଅଛି, କମ୍ କମ୍ ଲଙ୍ଗ କୋଶ୍ଚିନ୍ କେଉଁଥିରେ ଅଛି? ୟା ଦେହରେ ଦୁଇଟା ଅଛି, ୟା ଦେହରେ ଗୋଟେ ଅଛି। ତେଣୁ ପ୍ରଥମ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ ଆଉ ଅଷ୍ଟମ ଅଧ୍ୟାୟ, ଟୋଟାଲ ହେଲା 1, 2, 3, 4, 5। ଏଇ ପାଞ୍ଚଟା ବିଷୟ ତୁମେ ଯଦି ପଢ଼ିଦେବ, ଏଇ ଯେଉଁ ଟିକେ ଚାରି ଚାରିଟା ଲଙ୍ଗ କୋଶ୍ଚିନ୍ ଅଛି, ୟାକୁ ଯଦି ତୁମେ ସ୍କିପ୍ କରିଦେଉଛ, ତାହେଲେ ବି ତୁମେମାନେ 30 ମାର୍କର ଆନ୍ସର ତୁମେମାନେ ଦେଇପାରିବ। ମୁଁ ତୁମକୁ କହୁନି ପିଲେ ସ୍କିପ୍ କରିବା ପାଇଁ, ମୁଁ ତୁମକୁ ପଢ଼େଇଦେବି, ବୁଝେଇଦେବି, କିନ୍ତୁ ଯଦି ତୁମ ପାଖରେ ସମୟ ନାହିଁ, ତୁମେମାନେ ଏଇଭଳି ବି ପଢ଼ିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇସବୁ ବିଷୟ ପିଲେ। ନେକ୍ସଟ ଭିଡ଼ିଓରେ ଦେଖାହେବା, ଯେଉଁ ଭିଡ଼ିଓରେ ତୁମମାନଙ୍କୁ 3 ନମ୍ବର ବାଲା, ଯେଉଁ 3 ନମ୍ବରର କୋଶ୍ଚିନ୍ ଆସିବ, 3 ମାର୍କ ବାଲା ଯେଉଁ କୋଶ୍ଚିନ୍ ଆସିବ, 4 ମାର୍କ ବାଲା ଯେଉଁ କୋଶ୍ଚିନ୍ ଆସିବ, ସେ ବିଷୟରେ କିଛିଟା ଡିସ୍କସନ୍ କରିଦେବି, କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ପୂର୍ବ ବର୍ଷରେ ଆସିଥିଲା। ପିଲେ, ଏଇସବୁ ଯେଉଁ ଅତି ସମ୍ଭାବ୍ୟ ଲେଖିବାର, ଅତି ସମ୍ଭାବିତ ଲେଖିବାର ଉଦ୍ଦେଶ୍ୟ ଗୋଟିଏ, ଏଇ ସବୁ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ ଆସିଛି, ତେଣୁ ପୁଣି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ୟାର ଆନ୍ସର ଗୁଡ଼ିକ ମୁଁ ଖୁବ୍ ଜଲ୍ଦି ଅପଲୋଡ଼ କରିବି। ତୁମମାନଙ୍କର କାମ ପିଲେ, ତୁମେମାନେ ଏଇ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବ। ଯେତେ ଅଧିକ ପିଲା ଦେଖିବେ, ମୋତେ ସେତେ ଆହୁରି ଏନକରେଜ୍ ମୁଁ ଫିଲ୍ କରିବି, ଆହୁରି ବହୁତ ଭଲ ଭାବରେ ପଢ଼ିବା ପାଇଁ ମୋତେ ଖୁସି ଲାଗିବ। ଠିକ୍ ଅଛି, ବହୁତ ଦିନ ପରେ ପିଲେ ଭିଡ଼ିଓ ଅପଲୋଡ଼ କରୁଛି, ତ ତୁମମାନଙ୍କ କାମ, ତୁମେମାନେ ଚ୍ୟାନେଲଟିକୁ ଗ୍ରୋ କରିବାରେ ହେଲ୍ପ କରିବ, ସବୁ ପିଲାଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚେଇବ। ଠିକ୍ ଅଛି, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ରହିଲି ପିଲେ, ଧନ୍ୟବାଦ। ବାପା ମା, ଗୁରୁ ଗୁରୁଜନ ଏମାନଙ୍କର ବହୁତ ଭଲ ପାଇବ, ଶ୍ରଦ୍ଧା କରିବ, ସମ୍ମାନ କରିବ। ଜୟଗୁରୁ।